ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଚେହେରାକୁ। ଏ ଚେହେରାକୁ ଦେଖିଲେ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯିବେ। ନିହାତି ଭାବେ ପ୍ରଶ୍ନ ଆସୁଥିବ ଯେ ଏ ମହିଳା ନା ପୁରୁଷ, କାହିଁକି ଏମିତି ରୂପ ନେଇଛନ୍ତି? ମହିଳାର ରୂପ ନେଇ ଛତିଶଗଡ଼ରୁ ଆସି ଓଡ଼ିଶାରେ କରୁଥିଲେ ଏମିତି କିଛି, ଏମିତି କାର୍ଯ୍ୟରେ ଲିପ୍ତ ଥିଲେ ଆଉ ରାତାରାତି ମାଲାମାଲ ହେବାକୁ ଦେଖୁଥିଲେ ଅନେକ ସ୍ୱପ୍ନ। ଝିଅ ରୂପେ ସଜେଇ ହୋଇ ଓଡ଼ିଶାରେ ବୁଲୁଥିଲେ, ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଉଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ସେ ମାଲାମାଲ ହେବେ। ଏମିତିକି 31ଟି ବାଇକକୁ ଲୁଟିଛନ୍ତି, ସେ ପୁଣି ଝିଅ ବେଶରେ। କେମିତି ଧରା ନ ପଡ଼ିବେ ସେ ନେଇ ଏମିତି ଝିଅ ଭଳି ସଜେଇ ହେଉଥିଲେ। ବାଇକକୁ ଚୋରି କରିବା ତାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଏ କେଉଁ ମହିଳା ନୁହନ୍ତି, ଏ ହେଉଛନ୍ତି ଜଣେ ପୁରୁଷ, ଯିଏକି ଛତିଶଗଡ଼ରୁ ଓଡ଼ିଶା ଆସି ଏମିତି କାର୍ଯ୍ୟ କରୁଛନ୍ତି, ଯାହାଙ୍କର ନାଁ ହେଉଛି ମହେନ୍ଦ୍ର ବୈଷ୍ଣବ, ଯାହାକୁ ଏବେ ପୋଲିସ ଧରିଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଆପଣମାନେ ଦୁଇଟି ଚେହେରାକୁ ଦେଖନ୍ତୁ। ଏ ହେଉଛନ୍ତି ଜଣେ ପୁରୁଷ, ଯିଏକି ମହିଳା ବେଶରେ ସଜେଇ ହୋଇ ବାଇକ୍ ଚୋରି କରୁଥିଲେ। ଆଉ ଏବେ ନିଜ ମୁହଁରେ ଓଡ଼ିଶାକୁ କାହିଁକି ଆସିଥିଲେ ଆଉ ଏମିତି ଚୋରି କରିବାର ମୁଖ୍ୟ ଉଦ୍ଦେଶ୍ୟ ସବୁ କିଛି କହୁଛନ୍ତି।
ये छत्तीसगढ़ से चोरी किए हैं सर गाड़ी और इधर झिटकी में बेचे थे गाड़ी। हाँ।
कितनी गाड़ी चोरी की?
अभी 7-8 गाड़ी बेचे थे सर झिटकी में। रूप बदल कर चोरी नहीं करता हूँ सर।
लड़की का भेष लेते हुए जो?
लड़की का भेष लेके मैं ट्रक व्रक मांगता हूँ और 10-20 रुपया अपना पेट के लिए कमाता हूँ और ये दोस्ती यारी में चोरी वोरी कर लिया हूँ। नहीं, लड़की के भेष में कभी चोरी नहीं किया हूँ। झिटकी में बेचे हैं सर और इधर हमारे उधर शिवरीनारायण तरफ बेचे थे, उसको साहब लोग ले आए हैं गाड़ी को। नहीं, चोरी का गाड़ी है बोल के बेचते हैं।
वो लोग खरीद लेते हैं?
खरीद लेते हैं सर।
ବହୁଦିନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। 31ଟି ବାଇକ୍ ସହ 8 ଜଣ ବାଇକ୍ ଚୋରକୁ ଗିରଫ କରିଛି ପୋଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଦ ଥାନା ଅନ୍ତର୍ଗତ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ କପଟି ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଟେଲ ଗତ 13 ତାରିଖରେ ତାଙ୍କ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ତେବେ ବରଗଡ଼ ଏସ୍ପି, ପଦ୍ମପୁର ଏସ୍ଡିପିଓ ଏବଂ ଝାରବନ୍ଦ ଓଆଇସିଙ୍କ ମିଳିତ ଉଦ୍ୟମରେ ଏକ ଟିମ୍ ଗଠନ କରି ବାଇକ୍ ଚୋରକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ତାଙ୍କ ପାଖରୁ ପାଖାପାଖି 31ଟି ବାଇକ୍ ଜବତ ହୋଇଥିବା ବେଳେ 8 ଜଣ ଚୋର ଧରାପଡ଼ିଥିଲେ। 3 ଜଣ ଚୋର ଛତିଶଗଡ଼ର ହୋଇଥିବା ବେଳେ ଅନ୍ୟ 5 ଜଣ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ମୁଖ୍ୟ ଆସାମୀ ମହେନ୍ଦ୍ର ବୈଷ୍ଣବ ବେଶ ପରିବର୍ତ୍ତନ କରି ମହିଳାଙ୍କ ରୂପ ନେଉଥିଲେ ଆଉ ବାଇକ୍କୁ ଚୋରାଚାଲାଣ କରୁଥିବା ବେଳେ ଅନ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।